ହରଡ଼ ଡାଲି ଆଉ କାକୁଡ଼ିକୁ ନେଇକି ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଡାଲି ରେସିପିଟେ ବନେଇବା, ଯେଉଁଟାକି ଭାତ, ପରଠା, ରୁଟି ସବୁଥିରେ ବହୁତ ମଜା ଲାଗିଥାଏ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ଜାଣିପାରିବେ, ଯେଉଁଟାକି ହରଡ଼ ଡାଲିର ସମ୍ବର ବି କହିପାରିବା, ତାକୁ ଡାଲମା ବି କହିପାରିବା, ହରଡ଼ ଡାଲି କାକୁଡ଼ିର ତରକାରୀ ବି କହିପାରିବା। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ ରଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ଏଇ ହରଡ଼ ଡାଲି କାକୁଡ଼ିର ତରକାରୀ ପାଇଁ ଯେଉଁଟାକି ମୁଁ ଗୋଟେ ଗିନା ପାଖାପାଖି ହରଡ଼ ଡାଲି ନେଇଛି, ତା ସହିତ ଗୋଟେ କାକୁଡ଼ି ବି ନେଇଛି। ଫାର୍ଷ୍ଟ ଆମେ ହରଡ଼ ଡାଲିକୁ ପାଣିର ଭିଜେଇ ଦେବା 10-15 ମିନିଟ୍, ଆଉ କାକୁଡ଼ିର ଚୋପାକୁ ଛଡ଼େଇକି ମୁଁ କାଟିକି ବି ରଖିନେଉଛି। ହରଡ଼ ଡାଲିକୁ 3-4 ଥର ପାଣିକୁ ଚେଞ୍ଜ କରି କରି ମୁଁ ଧୋଇ ଦେଇଥିଲି। ତାପରେ ପାଣିରେ ଏମିତି ଭିଜେଇକି ରଖିବା ବି ଏବେ 15 ମିନିଟ୍ ହେଇଗଲାଣି। ଏବେ ଏଇଥିରେ ମିଶାଇ ଦେବା ସେ ଗୋଟେ ମୁଁ କାକୁଡ଼ିକୁ ଏମିତି ଟାଇପ୍ର ମାନେ ବଡ଼ ଟିକେ ଖଣ୍ଡ କରିକି ରଖିବା, ଯେମିତିକି ମାନେ ଅତି ପତଳା କରିବେନି। ଅତି ପତଳା କରିଦେଲେ ଡାଲି ସିଝିବା ଭିତରେ ଇଏ ବି ପୁରାପୁରି ସିଝିକି ମେସ୍ ହେଇଯିବ। ସେଇଥିପାଇଁ ହାଲକା କି ଟିକେ ବଡ଼ ରଖିବେ। ଆଉ ଗୋଟେ ଟମାଟୋକୁ ତାକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଗୋଟେ ପିଆଜ ନେଇଛି ଆଉ ଗୋଟେ ଭୃଷୁଙ୍ଗା ପତ୍ର ନେଇଛି। ସବୁକୁ ଏବେ ଏଇଥିରେ ଆମେ ମିଶାଇ ନେବୁ। ମିଶାଇକି ଏବେ ଆକୁ ପ୍ରେସର କୁକର୍ରେ ଦେଇଦେବୁ। ପ୍ରେସର କୁକର୍ରେ 2ରୁ 3ଟି ସିଟି ଦେବା। ଆପଣମାନେ ଜାଣିଥିବେ ଆପଣଙ୍କ ପ୍ରେସର କୁକର୍ରେ କେତେଟା ସିଟି ଦେଲେ ହରଡ଼ ଡାଲି ହେଇପାରୁଛି, ବା ସେଇ ଅନୁସାରେ ଏଠି ସିଟିକୁ ଦେବେ। ଡିଫରେଣ୍ଟ ପ୍ରେସର କୁକର୍ର ଡିପେଣ୍ଡ କରେ ବି ସିଝିବା ପାଇଁର ସିଟି, ତ ସେଇଥିପାଇଁ ଆପଣମାନଙ୍କ ହିସାବରେ ଏଠି ସିଟି ଦେଇଦେବେ। ସିଟି ଦେଇକି ହରଡ଼ ଡାଲିକୁ ସିଝିବା ପାଇଁ ରଖିବେ। ଅତି ବି ସିଝେଇବେନି, ଯେମିତି ହାଲକା କି ମେସ୍ କରି ହେଉଥିବ, ବାସ୍ ସେମିତି ଟାଇପ୍ର ସିଝେଇ ନେବା। ଏବେ ଏଥିରେ ଦେଇଦେବା ଆବଶ୍ୟକ ମୁତାବକ ଲୁଣ, ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ। ଏଥିରେ ମିଶାଇବା। ମୁଁ ଗୋଟେ ଛୋଟ ଖଣ୍ଡ ତେନ୍ତୁଳିକୁ ପାଣିର ବି ୟାକୁ ବି 15 ମିନିଟ୍ ପାଖାପାଖି ହେଲାଣି ଭିଜେଇକି ରଖିଥିଲି। ଏବେ ଏହାର ସବୁ ମଣ୍ଡକୁ ବାହାର କରିନେବା। ବାହାର କରିକି ଏ କେବଳ ତେନ୍ତୁଳିର ମଣ୍ଡକୁ ଏଇ ଡାଲି ସହିତ ମିଶାଇବା। ହେଇଗଲା ଆମର ତେନ୍ତୁଳିର ମଣ୍ଡ ବା ତେନ୍ତୁଳିର ରସ। ବାସ୍, ଏବେ ଏଇ ସବୁକୁ ମିଶାଇଲା ପରେ ଏବେ କଭରକୁ ବନ୍ଦ କରିନେବା। ଏଇଥିରେ ମିଶାଇ ଦେବା ଗୋଟେ କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା ସିଝିବ, ସିଝିଲେ ୟାର ଫ୍ଲେଭର୍ ଯେ ଆସିବ, ସେ ଡାଲି ପାଇଁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ଟେ ଆଣିଥାଏ। ତ ବାସ୍, ଏବେ ଚାଲନ୍ତୁ ପ୍ରେସର କୁକର୍କୁ ଗ୍ୟାସ୍ରେ ବସେଇ ନେବା। ମିଡ଼ିୟମ୍ ଫ୍ଲେମ୍ର ମୁଁ ଏବେ ଗ୍ୟାସ୍ର ବସେଇ ଦେଇଛି। ପ୍ରେସର କୁକର୍ର 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ପ୍ରେସର କୁକର୍ର 3ଟି ସିଟି ଆସିଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ର ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଯେମିତି ଟାଇପ୍ରେ ନର୍ମାଲି ପ୍ରେସର କୁକର୍ ଥଣ୍ଡା ହେବ, ତାପରେ ଯାଇକି ଆମେ ସିଟି ଖୋଲିବା। କିନ୍ତୁ ଏବେ କେବେ ବି ପ୍ରେସର କୁକର୍ରୁ ଗ୍ୟାସ୍କୁ ଏମିତି ନିଜେ ମାନେ ଓପନ୍ କରିକି ଖୋଲିବା ପାଇଁ ଚେଷ୍ଟା କରିବେନି, କାହିଁକି କି ଡାଲି ସିଝି ନଥିବ। ପ୍ରେସର କୁକର୍ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଖୋଲିକି ବି ଦେଖାଇ ଦେଉଛି। ଡାଲି ଦେଖନ୍ତୁ, ପୁରା ବଢ଼ିଆ କି ଏବେ ଆମର ସିଝି ବି ଯାଇଛି। ଏବେ ହାଲକା କେମିତି ଟାଇପ୍ର ଟିକେ ମ୍ୟାସ୍ କରିନେବା। ଡାଲି ଯେହେତୁ ଭଲ କି ସିଝି ଯାଇଛି, ଖାଲି ଏମିତି ଚଟୁର ବି ହାଲକା ହାଲକା ବୁଲେଇ ଦେଲା ପରେ ବି ପୁରାପୁରି ମିଶିଗଲାଣି। କିନ୍ତୁ ଦେଖନ୍ତୁ, ଆମର ଯେ କାକୁଡ଼ି ସବୁ ଗୋଟା ଗୋଟା ହେଇକି ରହିଛି। ଗୋଟେ ବଡ଼ ବାଉଲକୁ ଢାଳି ନେବା। ଢାଳି ନେଲା ପରେ ବି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଡାଲିର ଥିକନେସ୍ ବି କେମିତି ଟାଇପ୍ର ହେଇଛି। ତା ସହିତ ଏଇ ଯେ ବାସ୍ନା ଗୋଟେ ଆସୁଛି, ବହୁତ ହିଁ ବଢ଼ିଆ ବାସ୍ନା। ଭୃଷୁଙ୍ଗା ପତ୍ରର ବାସ୍ନା ଗୋଟେ ଡାଲିକୁ ବହୁତ ବଢ଼ିଆ ଆସିଯାଇଛି। ଗୋଟିଏକୁ ଗରମ କରିକି ଏଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେଲିଣି। ତେଲ ବି ଆମର ଭଲ କି ଗରମ ବି ହେଇଗଲାଣି। ଏବେ କ'ଣ କରିବା ନା, ଏଇଥିରେ ଫୁଟଣ ହିସାବରେ ମୁଁ ଏଠି ଅଧା ଚାମଚ ନେଇଛି ଜିରା, ଅଧା ଚାମଚ ସୋରିଷ। ବାସ୍, କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା 2ଟା ଶୁଖା ଲଙ୍କା ଆଉ ଗୋଟେ ପିଆଜକୁ କାଟିକି ରଖିଛି, ପିଆଜକୁ ବି ଦେଇଦେଲି। ଦେଇକି ଏବେ ଟିକେ ଭାଜି ନେବା। ପିଆଜକୁ ଭାଜିଦେବା ଏଠି ଭଲକି। ପିଆଜ ଭାଜି ହେଲା ପରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ଛେଚା। ତା ଭାଜି ନେବା ଏବେ ଗୋଟେ ମିନିଟ୍ ପାଖାପାଖି, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ରହିବ ନାହିଁ। ଏଥିରେ ମୁଁ ମିଶାଇ ଦେଉଛି 2 ପିଞ୍ଚ ହେବ ହିଙ୍ଗୁ। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନଥିଲେ ସ୍କିପ୍ କଲେ ବି ଚଳିବ।
ତା ସହିତ ଗୋଟେ ଭୁର୍ସୁଙ୍ଗା ପତ୍ରର ଡେମ୍ଫ ବି ଦେଇଦେଲି। ଦେଇକି ଏବେ ଆମେ ଭାଜି ନେବା। ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ କରିକି ଏବେ ଏଥିରେ କିଛି ମସଲା ମିଶାଇବା, ଯେଉଁଥିରେ କି ମୁଁ ନେଇଛି ଏଠି ଗୋଟେ ଚାମଚ, ଯେଉଁଟା ଛୋଟ ଚାମଚ ହେବ, ମସଲା ଚାମଚ ଯେଉଁଟା ସାଧାରଣତଃ ଥାଏ, ସେଇ ଚାମଚର ଏଠି ଗୋଟେ ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ନେଇଛି କସୁରୀ ମେଥି, ଗୋଟେ ଚାମଚ ନେଇଛି ମୁଁ ଏଠି ସମ୍ବର ମସଲା। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନଥିଲେ ବି ଯେଉଁଟା ବି ସବଜି ମସଲା ଥିବ ବା ସେଇଟା ବି ଦେଇଦେବେ। ତା ସହିତ ଏଠି ଗୋଟେ ଚାମଚ ନେଇଛି ମୁଁ ଜିରା ପାଉଡ଼ର, ଯେଉଁଟାକି ଘର ସାଧାରଣତଃ ଭଜା ଜିରା ଥାଏ ବା ସେଇ ଜିରା ପାଉଡ଼ରରୁ ହିଁ ନେଇଛି। ଏବେ ସବୁକୁ ଗୋଳେଇ ନେବା। ପରେ ଏଥିରେ ମିଶାଇ ଦେବା ଡାଲି ଆଉ ସାଙ୍ଗେ ସାଙ୍ଗେ ତାକୁ ଏବେ ଆମେ କଭର୍ କରିନେବା। କଭର୍କୁ ଖୋଲିକି ଏଥିରେ କିଛି ଧନିଆ ପତ୍ର ବି ମିଶାଇ ଦେବା। ଧନିଆ ପତ୍ର ମିଶାଇକି ଏବେ ଗୋଳେଇ ନେବା ସବୁକୁ। ସବୁକୁ ଏବେ ଭଲକି ମୁଁ ଗୋଳେଇ ଦେଲିଣି। ଗୋଳେଇବା ପରେ ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହେବ ଚିନି ଦେଇଦେଲି। ଆପଣ ଚାହିଁଲେ ଚିନି ଦେବେ, ନ ଦେଲେ ବି ସ୍କିପ୍ କଲେ ବି ଚଳିବ, କିନ୍ତୁ ହାଲକା କି ଟିକେ ମିଠାସ ଆସିଗଲେ ଏଇ ତରକାରୀର ଟେଷ୍ଟ ଗୋଟେ ବହୁତ ବଢ଼ିଯାଇଥାଏ। ତ ଆଜିର ଏଇ ଯେ ହରଡ଼ ଡାଲି ଆଉ କାକୁଡ଼ିର ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଡାଲି ସମସ୍ତେ ଖାଉଛୁ, କିନ୍ତୁ ତାକୁ ଟିକେ ସ୍ୱାଦକୁ ଚେଞ୍ଜ କରିକି ବନେଇକି ଖାଇପାରିବା, ବହୁତ ହିଁ ମଜା ଲାଗେ। ଡାଲି ସବୁଦିନ ସେମ୍ ଟାଇପ୍ର ଖାଇଲେ ଖାଇବା ପାଇଁ ବି ଇଚ୍ଛା ହୁଏନି। ତ ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନେ ଏନ୍ଜୟ କରିବେ। ଏବେ କ'ଣ କରିବା ନା, ଏକୁ 2 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିକି ଫୁଟିବା ପାଇଁ ଛାଡ଼ିଦେବା। ମିନିଟ୍ ଫୁଟିଗଲାଣି। ଫୁଟିବା ପରେ ଏଥିରେ ଏବେ ମୁଁ ଗୋଟେ ଚୁଟକି ଦେଇଦେଉଛି ଗରମ ମସଲା। ଆପଣଙ୍କ ପାଖରେ ଯଦି ପ୍ୟାକେଟ୍ ବାଲା ଯେଉଁଟାକି କିଣା ମସଲା ଥିବ, ତ ଅଧା ଚାମଚ ଦେଇଦେବେ। ଏଇ ଗରମ ମସଲା ମୋର ହୋମମେଡ଼୍ ଗରମ ମସଲା, ୟାର ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ରହିଛି। ତ ୟାର ଫ୍ଲେଭର୍ ବହୁତ ଅଧିକା ଥାଏ, ମୁଁ ସେଇଥିପାଇଁ ସବୁବେଳେ ବହୁତ କମ୍ ଗରମ ମସଲା ୟୁଜ୍ କରେ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ବଡ଼ ବାଉଲକୁ ମୁଁ ଏବେ ଢାଳି ନେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି ଆଜିର ଏଇ କାକୁଡ଼ି ଆଉ ହରଡ଼ ଡାଲିର ତରକାରୀ। କାକୁଡ଼ି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି। ତା ସହିତ ଡାଲିର ଥିକନେସ୍ ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଘର ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।